ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ଛୁଙ୍କକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ଆଉ ଗୋଟେ ରେସିପି। ତ ଆପଣମାନେ ତ ଏବେ ଦେଖିପାରୁଥିବେ, ମୁଁ ବହୁତ ସାରା ଆଇଟମ୍ ଏମିତି ଆପଣମାନଙ୍କ ସହିତ ସେୟାର କରି ଆସୁଛି। ତ ଆଜି ଯେଉଁ ଆଇଟମ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ହେଉଛି ଖୋଷଡା ଶାଗ। ତ ଚାଲନ୍ତୁ, ଆପଣମାନେ ତାକୁ କେମିତି କ'ଣ ବନେଇବେ ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ବି ଏଇଟାକୁ ବନାନ୍ତୁ ଆଉ ଏମିତି ସିମ୍ପଲ୍, ଟେଷ୍ଟି, ହେଲ୍ଦି ଖାଇବା ଘରେ ଖାଆନ୍ତୁ। ପ୍ରଥମେ ଆପଣମାନେ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବେ। ତାପରେ ସେଥିରେ ଦେବେ 2 ସ୍ପୁନ୍ ତେଲ। ତେଲଟା ଯେତେବେଳେ ଗରମ ହେଇଯିବ, ଆପଣମାନଙ୍କୁ କ'ଣ କରିବାର ଅଛି, ସୋରିଷ ଓ ଶୁଖିଲା ଲଙ୍କା ସେଥିରେ ପକାଇ ଦେବାର ଅଛି। ସୋରିଷଟା ଫୁଟିଗଲେ ଆପଣମାନେ ଶାଗଟାକୁ ପକାଇ ନେବେ। ଶାଗଟାକୁ ପୂର୍ବରୁ ଭଲ ଭାବରେ ବାଛିକି ଆପଣମାନେ ଧୋଇକି କାଟିକି ରଖିଦେଇଥିବେ। ଏଠି ଦେଖିପାରୁଥିବେ, 2ରୁ 3 ଥର ଆପଣମାନେ ଶାଗଟାକୁ ଧୋଇଦେବେ, ନହେଲେ ଆପଣମାନଙ୍କୁ ବାଲି ଲାଗିପାରେ। ତ ଆପଣମାନେ ଏମିତି କ'ଣ କରିବେ, ଯେତେବେଳେ ସୋରିଷଟା ଫୁଟିଯିବ, ଏଇ ଶାଗଟାକୁ ସେଥିରେ ପକାଇଦେବେ ଆଉ ଏପଟ ସେପଟ କରିଦେବେ। ଅଳ୍ପ ଟାଇମ୍ ଏପଟ ସେପଟ କରିକି ଘୋଡ଼େଇ ଦେବେ। ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଶାଗରୁ ପାଣି ବାହାରି ଆସିଲାଣି। ଶାଗରୁ ପୁରା ପାଣିଟା ବାହାରି ଆସିବା ପର୍ଯ୍ୟନ୍ତ ଆପଣମାନେ ତାକୁ ଟିକେ ସମୟ ଛାଡ଼ିଦେବେ। ଦେଖିପାରୁଥିବେ, ପାଣିଟା ଯେତେବେଳେ ପୁରା ଡ୍ରାଏ ହେଇଯିବ, ସେତେବେଳେ ଆପଣଙ୍କ ଶାଗର କ୍ୱାଣ୍ଟିଟିକୁ ଦେଖିକି ଆପଣମାନେ ଲୁଣଟା ପକାଇବେ। ଲୁଣଟା ପୁରା ଅଳ୍ପ ଆମାଉଣ୍ଟରେ ପକାଇବେ। ଏଇଠି ଦେଖିପାରୁଥିବେ ଯେମିତି ମୁଁ ଗୋଟେ ହାଫ୍ ସ୍ପୁନ୍ ଲୁଣ ବି ପକାଇନି, ବହୁତ କମ୍ ଲୁଣ ଏଥିରେ ୟୁଜ୍ କରିଛି, କାହିଁକିନା ଶାଗଟାରେ ଆପଣମାନେ ଯେତେ କମ୍ ଲୁଣ ପକାଇଲେ ହିଁ ସେଇଟା ଭଲ ଲାଗିଥାଏ। ଶାଗର କ୍ୱାଣ୍ଟିଟିଟା କାହିଁକିନା ପରେ କମି ଯାଇଥାଏ, ଆପଣମାନେ ଯେତେ ଆମାଉଣ୍ଟରେ ପକାଇଲେ ବି। ତ ଦେଖିପାରୁଥିବେ, ବର୍ତ୍ତମାନ ଶାଗଟା ପ୍ରିପେୟାର ହେଇ ଆସିଲାଣି। ଆଜି ତ ମୁଁ ଆପଣମାନଙ୍କ ସହିତ ଯେଉଁ ରେସିପିଟା ସେୟାର କଲି, ବହୁତ ହି ଜଲ୍ଦି ବନିଯାଏ। ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ହୋପ୍ ଫ୍ରେଣ୍ଡସ୍, ଯଦି ଆଜିର ବି ସିମ୍ପଲ୍ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ମଧ୍ୟ ଭୁଲିବେନି।